ଆମେ ସମସ୍ତେ AEE assistant executive ଇଞ୍ଜିନିୟରର ଆଶାୟୀ ପ୍ରାର୍ଥୀ। ଆମେ 2019ରୁ ଆମର ଡିପାର୍ଟମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ପୋଷ୍ଟ ଖାଲି ଅଛି, ପ୍ରାୟ 1200ରୁ 1500 ପୋଷ୍ଟ ଖାଲି ଅଛି। ତ 2021ରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲେ କି ଗେଟ୍ ଥ୍ରୁରୁ ରିକ୍ରୁଟମେଣ୍ଟ ନେବେ। ତାପରେ ବହୁତ ତା ରିଲେଟେଡ଼ ଷ୍ଟ୍ରାଇକ୍ ହେଲା, ପ୍ରୋଟେଷ୍ଟ ହେଲା। ତାପରେ କିନ୍ତୁ ଫିର୍ ବି 2023ରେ ଡିସେମ୍ବର ମାସରେ ଆମର ଆଉଥରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଇଣ୍ଟରଭ୍ୟୁ ପାଇଁ। ତାପରେ ଆମେ ଜୁଲାଇ 2024ରେ ଇଣ୍ଟରଭ୍ୟୁ ଦେଇଛୁ, କିନ୍ତୁ ଏବେ ଯାଏଁ ବର୍ଷେ ହେଇଗଲାଣି, ଆମର ରେଜଲ୍ଟ ବାହାରୁ ନାହିଁ। ତାପରେ ଆହୁରି ଲିଟିଗେସନ୍ସ ହେଲା, କିଛି ପିଲାମାନଙ୍କୁ ଚାନ୍ସ ମିଳୁନି ବୋଲି। ତ ତାର ଜଜମେଣ୍ଟ ଆସିଲା ଜାନୁଆରୀ 15 2025ରେ। ତାର ଜଜମେଣ୍ଟରେ ହାଇକୋର୍ଟ ଡିସାଇଡ଼୍ କଲେ କି କିଛି ନୂଆ ପିଲାକୁ ଚାନ୍ସ ଦିଆଯାଉ, ଯେଉଁମାନଙ୍କର 2024-25ର ସ୍କୋର ଅଛି। ତ ତାପରେ ଆମର ପୁଣି ଅଗଷ୍ଟ, ସରି, ମେ 9ରେ ଲାଷ୍ଟ, ମାନେ ତାଙ୍କର ଫର୍ମ ଫିଲ୍ଅପ୍ ସରିଲା ମେ 9ରେ, ମେ 9 ତାରିଖ। ତାପରେ ତାଙ୍କର କିନ୍ତୁ ଏବେ ଯାଏଁ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କି ଇଣ୍ଟରଭ୍ୟୁ ଲିଷ୍ଟ କିଛି ବାହାରି ନାହିଁ। ଆମେ ଆରଥର ଜୁନ୍ ମାସରେ ବି ଚେୟାରମ୍ୟାନକୁ ଦେଖା କରିଥିଲୁ। ସେ ସେତେବେଳେ ଆମକୁ କହିଥିଲେ 2 ମାସ ଲାଗିବ କମ୍ପ୍ଲିଟ୍ ହେବା ପାଇଁ, କିନ୍ତୁ ଏବେ ଯାଏଁ ବାହାରିନି ସିଭିଲର ଲିଷ୍ଟ। ସେଥିପାଇଁ ଆମେ ଆଜି ଆଉଥରେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ। ତ ଭଲ କଥା କି ଆଜି ସେ ଆମେ ଚେୟାରମ୍ୟାନକୁ ଆସି, OPSC ଚେୟାରମ୍ୟାନକୁ ଆସିକି ଦେଖା କଲୁ। ସିଏ ଆମକୁ ଆଶ୍ୱାସନା ଦେଲେ କି 2ରୁ 4 ଦିନ ଭିତରେ ଆମର ଲିଷ୍ଟ ବାହାରିବ ସିଭିଲର ବୋଲି। ତ ଆମେ ଆଶା କରୁଛୁ କି ସେଟା ସତ ହଉ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମେ ହେଉଛୁ AEE ଆଶାୟୀ ପ୍ରାର୍ଥୀ। ଆମେ କାଲି ଗୋଟେ ପ୍ରେସ୍ ମିଟ୍ ବି କରିଥିଲୁ ଆଉ ସେଥିରେ ଆମେ ଆମର ଜଣେଇଥିଲୁ କି ଆକ୍ଚୁଆଲି କଥା କ'ଣ ହେଇଛି କି 2019ରୁ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ପଦବୀ ଗୁଡ଼ାକ ଡିପାର୍ଟମେଣ୍ଟରେ ଖାଲି ପଡ଼ିଛି, ତା ପରଠୁ ଆମର କୌଣସି ରିକ୍ରୁଟମେଣ୍ଟ ହେଇନାହିଁ। ତ ସେଥିପାଇଁ ଆମର ଗୋଟେ OES ରୁଲ୍ରେ ଗୋଟେ ଚେଞ୍ଜେସ୍ ଆସିଥିଲା, ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା 2021 ମସିହାରେ। ଆଉ ସେଇ ଆମେଣ୍ଡମେଣ୍ଟରେ ଆମର recruitment of assistant executive engineer will be done on the basis of valid GATE score. ଏବଂ ସେଇ ଆମର OES rule ଅନୁସାରେ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 2024 ମସିହା ଡିସେମ୍ବର ମାସରେ, ଯାହାକି ଆମେ ଫର୍ମ ଫିଲ୍ଅପ୍ ବି କରିଥିଲୁ। Advertisement number 19 of the year 23-24ରେ ଆମେ ଫର୍ମ ଫିଲ୍ଅପ୍ କରିଥିଲୁ ଏବଂ ଆମେ ସର୍ଟ ଲିଷ୍ଟେଡ଼ ବି ହେଇଛୁ। ସର୍ଟ ଲିଷ୍ଟେଡ଼ ସରିଲା ପରେ ଗତ ବର୍ଷ ଜୁଲାଇ ମାସରେ ଆମର ଇଣ୍ଟରଭ୍ୟୁ ବି ହେଇଛି। ଇଣ୍ଟରଭ୍ୟୁ ସରିଲା ପରେ କିନ୍ତୁ ଯେହେତୁ କିଛିଟା ନ୍ୟାୟିକ ପ୍ରକ୍ରିୟା ଥିଲା, ସେଥିପାଇଁ ଆମର ରେଜଲ୍ଟଟା ସ୍ଥଗିତ ଥିଲା। ଏଇ ବର୍ଷ 2025 ମସିହା ଜାନୁଆରୀ 15 ତାରିଖରେ ଆମର ଜଜମେଣ୍ଟ ଆସିଲା ଏବଂ ଉଚ୍ଚ ନ୍ୟାୟାଳୟ ଜଜମେଣ୍ଟ ଦେଲା କି ଆମେ ଉଚ୍ଚ ନ୍ୟାୟାଳୟରେ ଆମେ ଆମ ଜଜମେଣ୍ଟଟା ଆମ ସପୋର୍ଟରେ ଆସିଲା ଏବଂ ସେ ଜଜମେଣ୍ଟରେ ଉଲ୍ଲେଖ ଥିଲା କି କେବଳ 2021 ମସିହା, 2022 ମସିହା, 2023 ମସିହା ଆସ୍ପିରାଣ୍ଟମାନଙ୍କ ସହିତ ଆମର 24 ଆଉ କିଛିଟା ନୂଆ ଚାନ୍ସ ଦିଆଯାଉ। ଏବଂ ସେଇ ଜଜମେଣ୍ଟକୁ ସପୋର୍ଟ କରିକି OPSC ଗୋଟେ ଆମର କରେଜେଣ୍ଡମ୍ କାଢ଼ିଲା ଏପ୍ରିଲ ମାସରେ। ଏବଂ ସେ ଏପ୍ରିଲ ମାସରେ ଯେଉଁ କରେଜେଣ୍ଡମ୍ରେ ଉଲ୍ଲେଖ ଥିଲା କି 2023 ମସିହାର, ସରି, 24 ଆଉ 25ର ଯେଉଁ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ସେଥିରେ ଚାନ୍ସ ଦିଆଯାଉ। ଆଉ ସେମାନଙ୍କର ଫର୍ମ ଫିଲ୍ଅପ୍ ବି ସରିଛି ଏପ୍ରିଲ ମାସରୁ, ସରି, ଆମର ମେ 9 ତାରିଖରେ। ମେ 9 ତାରିଖ ଆସି ମେରୁ ଆସିଗଲାଣି ଅଗଷ୍ଟ ମାସ, ତାଙ୍କର DV list ଆସୁନଥିଲା। ସେଥିପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଏବଂ ଆମ ଦୁଃଖ ଜଣେଇଥିଲୁ। କିନ୍ତୁ ଭଗବାନଙ୍କ ଦୟାରୁ କାଲି OPSC ଆମର ମେକାନିକାଲ ବ୍ରାଞ୍ଚର DV ଲିଷ୍ଟଟା କାଢ଼ିଛନ୍ତି। ଏବଂ ଆମକୁ ଆଜି ଆମେ ସେଇଥିପାଇଁ, ଯେହେତୁ ସିଭିଲ୍ ଆସୁନି, ସେଥିପାଇଁ ଆମେ OPSCର ଚେୟାରମ୍ୟାନକୁ ଦେଖା କଲୁ ଓ ସେ ଆମକୁ ଆଶ୍ୱାସନା ଦେଇଛନ୍ତି କି 2ରୁ 3 ଦିନ ଭିତରେ ଆମର DV ଲିଷ୍ଟଟା ସିଭିଲ୍ ବ୍ରାଞ୍ଚର କାଢ଼ିଦେବେ। ଏବଂ ଆମେ ଏଠି OPSCକୁ ଗୋଟେ ପ୍ରେୟାର କରୁଛୁ କି ଅଲରେଡ଼ି ଆମର ଯଦି ବହୁତ ଡିଲେ ହେଇ ଚାଲିଛି, ନୂଆ ନୂଆ ଲିଟିଗେସନ୍ ଆସିଯାଉଛି, ସେଥିପାଇଁ ଯେତେ ଜଲ୍ଦି ଏ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ କଲେ OES rule ଅନୁସାରେ ଯଦି ଆମର ରେଜଲ୍ଟଟା ଓ ମେରିଟ୍ ଲିଷ୍ଟଟା ଆସିଯାଉ, ଆସିଗଲେ ଆମେମାନେ ଚିର ଉପକୃତ ହେବୁ। ଆଉ ଯଦି ଆମର ଆହୁରି ଡିଲେ ହୁଏ, ଆପଣମାନେ ଜାଣିଥିବେ ନୂଆ ନୂଆ ଲିଟିଗେସନ୍ ଆସୁଛି, ସେଥିପାଇଁ ଆମେ ପୁଣି ଆଉଥରେ ଆସିକି ଏଠି OPSC ଆଗରେ ଆନ୍ଦୋଳନ କରିବୁ। ଆଉ ଧନ୍ୟବାଦ।
ମୁଁ ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଆମ ଆଶାୟୀ ପ୍ରାର୍ଥୀ। ଆକ୍ଚୁଆଲି 2019 ମସିହା ପରଠୁ ଆମର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପୋଷ୍ଟରେ ଆଉ ବିଲକୁଲ ବି ପୋଷ୍ଟ ବାହାରି ନଥିଲା। ତ 21 ମସିହାରେ ସରକାର ଗୋଟେ ନିୟମରେ ବଦଳ କରିଥିଲେ, ଓଡ଼ିଶା ଯାନ୍ତ୍ରିକ ସେବାରେ ଗୋଟେ ନିୟମରେ ବଦଳ କଲେ। ସେ ବଦଳରେ କରିଥିଲେ କି ଗେଟ୍ ଥ୍ରୋରେ ଆମର ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ହେବ। କିନ୍ତୁ ତା ପାଇଁ ବହୁତ ଆନ୍ଦୋଳନ ହେଲା। ତ 23 ମସିହାରେ ମାର୍ଚ୍ଚ 18ରେ ପ୍ରଥମ ଥର ପାଇଁ ଗୋଟେ ପବ୍ଲିଶ ହେଇଥିଲା, କିନ୍ତୁ ସେଥିରେ ସରକାରଙ୍କ କିଛିଟା ତ୍ରୁଟି ରହିବା ଯୋଗୁଁ ସେଇଟା କ୍ୱାସ୍ କରିଥିଲେ।
କୋର୍ଟ କ୍ୱାସ୍ କରିଥିଲେ। ତ ତାପରେ ପୁଣି ଥରେ ସେଥିରେ ସଂଶୋଧନ ହେଇକି 2023 ମସିହା ଡିସେମ୍ବର 28 ତାରିଖରେ ଆମ ନୋଟିଫିକେସନ୍ ବାହାରିଥିଲା। ତାପରେ ତା ଆକର୍ଡ଼ିଂଲି ଜାନୁଆରୀ ମାସରେ ଆମର ଫର୍ମ ଫିଲ୍ଅପ୍ ସରିଥିଲା, 24 ଜାନୁଆରୀରେ ଫର୍ମ ଫିଲ୍ଅପ୍ ସରିଥିଲା। ବା ସେଇ ଜୁଲାଇ ମାସ 2024 ମସିହାରେ ଆମେ ଇଣ୍ଟରଭ୍ୟୁ ବି ଦେଇଥିଲୁ। ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ତିନି ଜଣ ଯାକ ଇଣ୍ଟରଭ୍ୟୁ ଦେଇଥିଲୁ। ତ ସେତେବେଳେ ଇଲେକ୍ଟ୍ରିକାଲର ରେଜଲ୍ଟ ବି ବାହାରିଥିଲା ଆଉ ଇଲେକ୍ଟ୍ରିକାଲର ପୋଷ୍ଟିଂ ବି ହେଇଯାଇଥିଲା, ଅକ୍ଟୋବରରେ ହେଇଯାଇଥିଲା। ବଟ୍ ସିଭିଲ୍ ମେକାନିକାଲର ଏପର୍ଯ୍ୟନ୍ତ ପ୍ରୋସେସ୍ ସରିନି। ତ ପୁଣି ଷ୍ଟାର୍ଟିଂରେ ପ୍ରଥମତଃ ପୂର୍ବ ବର୍ଷ 24 ମସିହାରେ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ଫାଷ୍ଟ 6 ମାସ ଡିଲେଡ୍ ହେଇଥିଲା। କିନ୍ତୁ 6 ମାସ ପରେ ଯେହେତୁ ପିଟିସନର ମାନଙ୍କର ଆବେଦନ ଥିଲା କି ଆମମାନଙ୍କୁ ମାନେ ପ୍ରପର ଚାନ୍ସ ମିଳିନି, ପ୍ରପର ଚାନ୍ସ ମିଳିନି ବୋଲି ଥିଲା, ତାଙ୍କର 15 ତାରିଖ, ଜାନୁଆରୀ 15 ତାରିଖରେ ତାଙ୍କୁ କୋର୍ଟର ଅର୍ଡ଼ର ଆସିଲା କି ସେମାନଙ୍କୁ ଟିକେ ଚାନ୍ସ ଦିଆଯାଉ। ତ ଏବେ ଯେଉଁ ଆମେ ଦେଖା ଏବେ ଆସିଥିଲୁ, ଆକ୍ଚୁଆଲି କାଲି ଆମର ପ୍ରେସ୍ ମିଟ୍ ଥିଲା। ଆମର ବିଲକୁଲ ବାହାରୁ ନଥିଲା, ଡିଭି ଲିଷ୍ଟଟା ବିଲକୁଲ ବାହାରୁ ନଥିଲା। ତ ସେଥିପାଇଁ ଆମେ ଆସିଥିଲୁ। ତ କାଲି ମଧ୍ୟ ପ୍ରେସ୍ ମିଟ୍ ସେଥିପାଇଁ କରିଥିଲୁ। କାଲି ରାତିରେ କିନ୍ତୁ ମେକାନିକାଲର ଯେହେତୁ ବାହାରିଲା, ତ ଆଜି ଆସିଥିଲୁ କି ଆମେ କହିବା ସିଭିଲ୍ ଆମର ବିଲକୁଲ ବାହାରିନି। ସାର୍ଙ୍କ ସହିତ ଦେଖାଗଲୁ। ସାର୍ ଆମକୁ ଏଇ ଆଶ୍ୱାସନା ଦେଇଛନ୍ତି କି 2ରୁ 4 ଦିନ ଭିତରେ ଯେମିତି ହେଲେ ବି ଡକୁମେଣ୍ଟ ଭେରିଫିକେସନର ଲିଷ୍ଟ ଆଉ ଇଣ୍ଟରଭ୍ୟୁ ଡେଟ୍ ଦୁଇଟା ଯାକ ମେନସନ୍ ହେଇକି ଆସିବ। ତ ସେଇ ପର୍ଯ୍ୟନ୍ତ ଆମେ ସାର୍ଙ୍କ ଉପରେ ବହୁତ ଚିର ଉପକୃତ ହେଇକି ରହିଛୁ। ଯଦି ନ ବାହାରିଲେ ପୁଣି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପୁଣି ଥରେ କରିବୁ।
ପ୍ରେସ୍ ମିଟ୍ କରିଥିଲୁ କି ଆମର ଡିଲେ। ମୋ ନାଁ ହେଲା ରଜନୀକାନ୍ତ ନନ୍ଦ। ଆମେ କାଲି ଯେଉଁ ହିସାବରେ ପ୍ରେସ୍ ମିଟ୍ କରିଥିଲୁ, ଆମର ଯାହା ବି ଏଜେଣ୍ଡା ଥିଲା କି ଯେଉଁ ଡିଲେ ହେଉଛି ଆମର ପୋଷ୍ଟିଂରେ, ସେ ପୋଷ୍ଟିଂ ପାଇଁ ଆମେ ଆଜି ଆସିଥିଲୁ OPSC ସାମ୍ନାକୁ। ଆଉ OPSC chairman sir ଆମକୁ ମିଟ୍ କରିକି ଆମକୁ ଆଶ୍ୱାସନା ଦେଇଛନ୍ତି, 2-3 ଦିନ ଭିତରେ ଆମର କନସିକ୍ୱେଣ୍ଟ ଡିଭି ଲିଷ୍ଟ ବାହାରିବ, ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ, ଫଲୋଡ୍ ବାଇ ରିଜଲ୍ଟସ୍। ତ ଆମେ ହୋପ୍ କରୁଛୁ, OPSC ଆଗରେ ଆଉ ଗୋଟେ ପ୍ଲି ବି କରୁଛୁ କି ଯେତେ ଜଲ୍ଦି ଆମ ରେଜଲ୍ଟଟା ବାହାରିବ, ଆମ ଫ୍ୟୁଚର୍ ପାଇଁ ଭଲ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଆମ ପାଇଁ କିଛି ଗୋଟେ କରନ୍ତୁ। ଯଦି ଇନକେସ୍ କିଛି ନ ହେଉଛି, ଆମେ ବାଧ୍ୟ ହେବୁ ଆଉ ଗୋଟେ କିଛି ଷ୍ଟେପ୍ ନେବା ପାଇଁ।